ସାରା ଦେଶରେ ଲକଡାଉନର ପ୍ରଭାବ, ସବୁଠି ଖାଁ ଖାଁ, ଦୋକାନ ବଜାର ବନ୍ଦ। ଏଭଳି ସ୍ଥିତିରେ ଗରିବଙ୍କ ସାହାରା ପାଲଟିଛି ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର। ଢେଙ୍କାନାଳ ସହରରେ ତିନୋଟି ଆହାର କେନ୍ଦ୍ର ଥିବାବେଳେ ଜିଲ୍ଲା ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ସାମାଜିକ ଦୂରତ୍ୱ ଅଧିକ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଆହାର କେନ୍ଦ୍ରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
କରୋନାକୁ ନେଇ ଢେଙ୍କାନାଳ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଅଛି ଏବଂ ଯେଉଁ ଲକଡାଉନ୍ ରହିଛି ସେଥିନେଇ ସମସ୍ତେ ଲକଡାଉନକୁ ମାନିଛନ୍ତି। ଏବଂ ଯଦି ଗରିବ ଜନସାଧାରଣଙ୍କ କଥା କହିବା, ଢେଙ୍କାନାଳରେ ଯେଉଁ ତିନୋଟି ଆହାର କେନ୍ଦ୍ର ଥିଲା, ସେ ଆହାର କେନ୍ଦ୍ରରୁ କେବଳ ଯେଉଁ ଜିଲ୍ଲା ଚିକିତ୍ସାଳୟରେ ଯେଉଁ ଆହାର କେନ୍ଦ୍ର ରହିଛି, ସେଇ ଗୋଟିଏ ଆହାର କେନ୍ଦ୍ର ଖୋଲା ହେଇଛି ଏବଂ ଯେଉଁଠିକି ଗରିବ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଆହାର ରହିଛି ସେଠି ତାର ଲାଭ ଉଠାଇ ପାରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଆହାର କେନ୍ଦ୍ର, ଯେଉଁଠି ଗୋଟିଏ ଆହାର କେନ୍ଦ୍ର ସହରରେ ଖୋଲା ହେଇଛି। ଦେଖିପାରୁଥିବେ ଲୋକମାନେ ବସିକି ବର୍ତ୍ତମାନ ଆହାର କେନ୍ଦ୍ରରେ ଖାଉଛନ୍ତି। ଏବଂ ବିଶେଷ କରିକି ଯଦି ଦେଖିବା, ଏଇ ଆହାର କେନ୍ଦ୍ରରେ ମଧ୍ୟ ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଇଛି, ପ୍ରାୟ 3 ଫୁଟ ଦୂରରେ ପ୍ରତ୍ୟେକ ଲୋକ ବସୁଛନ୍ତି ଏବଂ ସେମାନେ ଖାଉଛନ୍ତି। ତେବେ ଯିବା ସିଧାସଳଖ, ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କେଉଁଠୁ ଆସିଛନ୍ତି ଆପଣ?
ପିଙ୍ଗୁଆ।
ପେଙ୍ଗୁଆରେ ଆସିଛନ୍ତି। କେମିତି କ'ଣ ଖାଇବା ପତ୍ର ଠିକ୍ ମିଳୁଛି? ଠିକ୍ ମିଳୁଛି। ଆଚ୍ଛା, କୁଆଡ଼େ ଆସିଥିଲେ?
ମେଡ଼ିକାଲ।
ମେଡ଼ିକାଲ ଆସିଥିଲେ। ଆପଣ କେଉଁଠୁ ଆସିଥିଲେ?
ପିଙ୍ଗୁଆ।
ପେଙ୍ଗୁଆରେ ଆସିଥିଲେ। କେମିତି କ'ଣ ଆହାର କେନ୍ଦ୍ରରେ କେମିତି କ'ଣ ଖୋଲା ରହିଛି?
ଠିକ୍ ଅଛି।
ଖାଇବା ଠିକ୍ ଦେଖନ୍ତୁ, ଗୋଟେ କଥା କହିବି, ଯଦି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁ ଆହାର କେନ୍ଦ୍ରଟି ରହିଛି, ପ୍ରାୟ 250ରୁ 300 ଲୋକ ପ୍ରତିଦିନ ଏଠି ଖାଇବା ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନେ ଦେଖୁଥିବେ ବି, ଲୋକମାନେ ଯେଉଁ ଦୂରତ୍ୱ ଅଛି ମେଣ୍ଟେନ୍ କରୁଛନ୍ତି ଏବଂ ବିଶେଷ କରିକି ସେମାନଙ୍କୁ ଖାଦ୍ୟ ପଦାର୍ଥ ଏଠି ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ ଯେଉଁ କେନ୍ଦ୍ର ରହିଛି।
ଠିକ୍ ଅଛି।
ଏବଂ ଯେଉଁ କର୍ତ୍ତବ୍ୟରତ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ଶିଖାଉଛନ୍ତି କିପରି ଭାବେ ତାର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯିବ। ଭାଇ, କ'ଣ କହିବେ, ଲୋକମାନେ ଯେଉଁ ଆହାର କେନ୍ଦ୍ରରେ ମଧ୍ୟ ଭୋଜନ କରୁଛନ୍ତି, ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରୁଛନ୍ତି କି? କେମିତି କ'ଣ କରୁଛନ୍ତି?
ଲୋକ ସବୁ ଡିଷ୍ଟାନ୍ସରେ ବସିକି ଖାଉଛନ୍ତି, 1 ମିଟର ଡିଷ୍ଟାନ୍ସରେ। ଲୋକ ଖାଇସାରିଲା ପରେ ଗୋଟେ ଗ୍ୟାଦରିଂ ହେଉନି, ସାତ ସାତ ଜଣ ଛଡ଼ା ହେଉଛି ଲୋକଙ୍କୁ, ଫାଙ୍କାରେ ମେଣ୍ଟେନ୍ କରି ଲୋକ ଖାଉଛନ୍ତି, ପିଉଛନ୍ତି।
ସେ କରୋନା ଯୋଗୁଁ କିଛି ପ୍ରଭାବିତ ହେଉଛନ୍ତି କି ଆହାର କେନ୍ଦ୍ର?
ନାଇଁ, କିଛି ପ୍ରଭାବ ନାହିଁ। ଆମର କରୋନା ସକାଶେ ସରକାର କରିଛନ୍ତି 10ରୁ 4 ଖାଇବା ଦିଆଯାଉଛି ଅପରାହ୍ନ, ତାପରେ 7ରୁ 9 ଖାଇବା ଅପରାହ୍ନ ଦିଆଯାଉଛି, ସନ୍ଧ୍ୟା ଖାଇବା ଦିଆଯାଉଛି। ଆଉ
ସାର୍, କ'ଣ କହିବେ, କେଉଁଠୁ ଆସିଥିଲେ ଆଉ ଖାଇବା କେମିତି ରହିଛି ଆଜି?
ଖାଇବା ଭଲ ଅଛି। ଆମେ ଆସିଥିଲୁ କାମାକ୍ଷାନଗର ବ୍ଲକର ଧୋବାବାଳିରୁ।
କରୋନାକୁ ନେଇକି ସାରା ଜିଲ୍ଲା ବର୍ତ୍ତମାନ ବନ୍ଦ ଅଛି, ହୋଟେଲ ବଜାର ବନ୍ଦ ଅଛି। ଏ ଯେଉଁ ଆହାର କେନ୍ଦ୍ରରେ ଆପଣ ଖାଉଛନ୍ତି, କ'ଣ କହିବେ ସରକାରକୁ?
ନାଇଁ, ଠିକ୍ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଢେଙ୍କାନାଳରେ ମଧ୍ୟ ପ୍ରତ୍ୟେକ ଜଳଖିଆ ଦୋକାନଠାରୁ ଆରମ୍ଭ କରି ପ୍ରତ୍ୟେକ ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତ ନିଶ୍ଚିତ ଭାବରେ ଏ ଆହାର କେନ୍ଦ୍ର ଏହି ସମୟରେ, ଏହି ଦୁର୍ଦିନ ସମୟରେ ନିଶ୍ଚିତ ଭାବରେ ସାଧାରଣ ଗରିବ ଲୋକଙ୍କର ସହାୟ ହେବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।